ଦୋସ୍ତ, କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି ତ? SSGର ଫାଇନାଲ୍ ଆନ୍ସର୍ କି ତ ଆସିଗଲା। ତାପରେ ଆମେ ଏବେ ଜାଣିବା କାହାର କେତେ ମାର୍କ ବଢ଼ିବ, କାହାର କେତେ ମାର୍କ କମିବ। ନର୍ମାଲାଇଜେସନ୍ ବି ଅଛି, କିନ୍ତୁ ବହୁତ ସାରା ଭାଇମାନେ ମୋତେ କମେଣ୍ଟ କରିଛନ୍ତି ଯେ ଭାଇ, ଆମର ଅଛି 92 ଅଛି, 95 ଅଛି, ଆମେ ଫିଜିକାଲ୍ କରିମୁ କି ନାହିଁ, କ'ଣ କରିମୁ କି ନାହିଁ। କିନ୍ତୁ ମୁଁ କହିଦେବି, ଦେଖ, ଯେଉଁ ଭାଇମାନଙ୍କର ଜେନେରାଲ୍ କ୍ୟାଟେଗୋରୀ କି OBC category 90 above ଅଛି, ସେମାନେ ଫିଜିକାଲ୍ ଷ୍ଟାର୍ଟ କରିଦିଅନ୍ତୁ। କାହିଁକିନା ଫିଜିକାଲ୍ ପାଇଁ ବର୍ତ୍ତମାନ ସେ ଟାଇମ୍ ଦେବ ନାହିଁ। ଆଇଦର ସେ ଇଲେକ୍ସନ୍ ପୂର୍ବରୁ ବି କରିଦେଇପାରେ, ଇଲେକ୍ସନ୍ ପରେ। ଯଦି ଇଲେକ୍ସନ୍ ପରେ କଲା ତ ଭଲ କଥା, ଟାଇମ୍ ଆମ ପାଖରେ ଅଛି, ଆରାମସେ ଫିଜିକାଲ୍ କରିହେବ। କିନ୍ତୁ ଯଦି ଇଲେକ୍ସନ୍ ପୂର୍ବରୁ କରିଦେଲା ତ ଟାଇମ୍ ଆମ ପାଖରେ ବହୁତ କମ୍। ସେଥିପାଇଁ ଫିଜିକାଲ୍ ପାଇଁ ବର୍ତ୍ତମାନ ପ୍ରିପେୟାର କରିଦିଅ, ଟାଇମ୍ ଆମ ପାଖରେ ବହୁତ ସମୟ ଅଛି। ସେକେଣ୍ଡ କଥା ହେଲା ନର୍ମାଲାଇଜେସନ୍ ସ୍କୋର୍। ନର୍ମାଲାଇଜେସନ୍ ସ୍କୋର୍ରେ ଦେଖନ୍ତୁ, କାହାର କେତେ ମାର୍କ ବଢ଼ିବ କହିହେବ ନାହିଁ ଠିକ୍ସେ। କିନ୍ତୁ ଆର ବର୍ଷର ଯେତିକି ଅନୁଧ୍ୟାନ କରିଥିଲି, ନର୍ମାଲାଇଜେସନ୍ ଆଇଦର ମ୍ୟାକ୍ସିମମ୍ଙ୍କର ବଢ଼ିଛି। କାହିଁକିନା SSC 2-3 ବର୍ଷ ପୂର୍ବରୁ ନର୍ମାଲାଇଜେସନ୍ରେ ବହୁତ ସ୍କୋର୍ ବଢ଼େଇଛି, କିନ୍ତୁ ବହୁତ ପିଲାଙ୍କର କମ୍ କରିଛି। ତା ମାନେ ନୁହେଁ ଯେ ସେ କମ୍ କରିନାହିଁ, କିନ୍ତୁ କମ୍ ସେ କରିଛି ଏଇଥିପାଇଁ କିଛି କିଛି ପିଲାଙ୍କର କମ୍ କରିଛି। କିନ୍ତୁ ଦେଖାଯାଏ ଯେ 90% ପିଲାମାନଙ୍କର ସେ ମାର୍କଟା ଇନକ୍ରିଜ୍ କରାଏ, ଆଉ 10%ଙ୍କର ଯେଉଁମାନଙ୍କର ସିଫ୍ଟ ଇଜି ଥାଏ, ତାଙ୍କର ହିଁ କମି ଯାଇଥାଏ। ଫିଜିକାଲ୍ ଅଛି, ଆମେ ଜାଣିଛନ୍ତି ଏହାର 5 କିଲୋମିଟର ଅଛି 24 ମିନିଟ୍ରେ ମାରିବା ପାଇଁ। ସେ 24 ମିନିଟ୍ ଭିତରେ 5 କିଲୋମିଟର ଆପଣ ଯାହା ବି ହେଲେ ମାରିବା ପାଇଁ ପଡ଼ିବ। ବର୍ତ୍ତମାନ ଫିଜିକାଲ୍ ଯେ 5 କିଲୋମିଟର 24 ମିନିଟ୍, ଏଇଟା କଷ୍ଟ ନୁହେଁ, କିନ୍ତୁ ସହଜ। କିନ୍ତୁ ନ ମାରିପାରିଲେ ବି କଷ୍ଟ ହେବ। କିନ୍ତୁ ତା ପାଇଁ ଆପଣ ଧୀରେ ଧୀରେ ବର୍ତ୍ତମାନ ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କଲେ ଆରାମସେ ହେଇଯିବ। ଆଉ କଟଅଫ୍ ବାବଦରେ ଏତେ ଭିଡ଼ିଓ ଆପଣ ଦେଖନ୍ତୁନି, ବେଶୀ ଭିଡ଼ିଓ ଦେଖିଲେ ମୁଣ୍ଡ ଖରାପ ହେବ। ସେଥିପାଇଁ କଟଅଫ୍ରେ ଆପଣ ତ ଜାଣିଲେ ଆପଣଙ୍କର ଆନ୍ସର୍ କି କେତେ ଅଛି, କ'ଣ ଅଛି, କେତେ ମାର୍କ ଅଛି ଜାଣିନେଲେ। ଆନ୍ସର୍ କି ଜାଣିସାରିଲା ପରେ ଆପଣ ଧୀରେ ରୁହନ୍ତୁ, ଆପଣ ଫିଜିକାଲ୍ ପାଇଁ ପ୍ରିପେୟାର କରନ୍ତୁ। ଦେଖନ୍ତୁ, ଆପଣଙ୍କର ଯେପର୍ଯ୍ୟନ୍ତ ନର୍ମାଲାଇଜେସନ୍ ହେଇକି ଆପଣଙ୍କର ଯଦି ସ୍କୋର୍ କାର୍ଡ଼ ଯେଉଁଟା କୁହନ୍ତି ସେଇଟା ନ ଆସିଛି, ତାହେଲେ ଆପଣ କୌଣସି ମୋତେ କହିପାରିବେନି ଯେ କଟଅଫ୍ କେତେ ଯିବ। ଆମେ ଗୋଟେ ମାନେ ଏକ୍ସପେକ୍ଟ କରୁଛନ୍ତି ଯେ କଟଅଫ୍ ଏଥର ଏତିକି ଯାଇପାରେ। ମୋ ହିସାବରେ, ମୁଁ ଯେତିକି ପିଲାଙ୍କ ସହିତ ମିଶିଲିନି, ଯେତିକି ଜାଣିଛି, କଟଅଫ୍ ଏଥର ଫିଜିକାଲ୍ ପାଇଁ ଆପଣ 90 ଏବୋଭ୍ ଯେଉଁ ପିଲା ରଖିଛନ୍ତି, ଫିଜିକାଲ୍ ପାଇଁ ପ୍ରିପେୟାର ହୁଅନ୍ତୁ ଜଲ୍ଦି, ମାନେ ଅପେକ୍ଷା କରନ୍ତୁନି, ଫିଜିକାଲ୍ ପାଇଁ ଜଲ୍ଦି ଲାଗି ପଡ଼ନ୍ତୁ। 90 ଏବୋଭ୍ ମାନେ OBC ଆଉ ଜେନେରାଲ୍, SC ମାନଙ୍କରେ ଯେଉଁ ଭାଇମାନେ 60, 65 ଏବୋଭ୍ ରଖିଛନ୍ତି, ସେମାନେ ଲାଗି ପଡ଼ନ୍ତୁ ଫିଜିକାଲ୍ ପାଇଁ। କାହିଁକି କହୁଛି? କାହିଁକିନା SC ST ଭାଇମାନଙ୍କ ତାଙ୍କର କଟଅଫ୍ ବହୁତ କମ୍ ଯାଏ। ସେଥିପାଇଁ ସେମାନେ ଏବେଠୁ ଯଦି ଫିଜିକାଲ୍ ପାଇଁ ଲାଗି ପଡ଼ିବେ, କୌଣସି ଭିଡ଼ିଓ, ଫାଲତୁ ଭିଡ଼ିଓ ନ ଦେଖିକି, ଭାଇ ଥମ୍ବନେଲ୍ ଲଗେଇ ଦେଇଥିବେ କଟଅଫ୍ ଯିବ 50 50, ଏଥର କଟଅଫ୍ ଗଲା 50, ସେ ଫାଲତୁ ଥମ୍ବନେଲ୍ ଦେଖିକି ଯାଆନ୍ତୁ ନାହିଁ। ଭିଡ଼ିଓକୁ ଏତେ ଇମ୍ପ୍ରେସ୍ ମୁଁ କହିଦେଲି ତ, 90 ଉପରେ ଯେଉଁ ଭାଇମାନେ ଜେନେରାଲ୍ ଆଉ OBC ରଖିଥିବେ, ସେମାନେ ଫିଜିକାଲ୍ ପ୍ରିପେୟାର କରନ୍ତୁ। ବହୁତ ଭାଇ ମୋତେ କମେଣ୍ଟ ବି କରିବେ, ଭାଇ ଆମର 80 ଅଛି, 85 ଅଛି, ଆମେ କରିବୁ କି ନାହିଁ? ଆପଣ ଦେଖନ୍ତୁ, ଫିଜିକାଲ୍ ଷ୍ଟାର୍ଟ କରିଦିଅନ୍ତୁ, କହି ହେଉନାହିଁ ଏଥର। ଏଥର ବି ଦେଖନ୍ତୁ, ଏଥର କ'ଣ ପାଇଁ ମୁଁ କହୁଛି, ତା ରିଜନ୍ ଦେଉଛି। ଏଥର ଫ୍ରେସର୍ ପିଲା ଅଛନ୍ତି, କିନ୍ତୁ ଆମର ପୂର୍ବ ବର୍ଷ ଯେଉଁ ହେଇଥିଲା ତା ଦେହର ଥିଲା ଆପଣଙ୍କର ଓଲ୍ଡ ପିଲା ଥିଲେ, ବହୁତ ମାନେ ଏକ୍ସପିରିଏନ୍ସ ବାଲା ଥିଲେ। କାହିଁକିନା ଏଜ୍ ରିଲାକ୍ସେସନ୍ ଆରଥର ସେ ଦେଇ ଦେଇଥିଲା, କିନ୍ତୁ ଯେହେତୁ ଏଥର ସେ ଏଜ୍ ରିଲାକ୍ସେସନ୍ ଦେଇନାହିଁ, ସେଥିପାଇଁ ମୁଁ କହୁଛି, ଆପଣଙ୍କର ଯଦି 82, 83 ଜେନେରାଲ୍ ହଉ କି OBC, ଆପଣ ଫିଜିକାଲ୍ ତ ଚାଲୁ କରିଦିଅନ୍ତୁ। ଫିଜିକାଲ୍ କଲେ ଥୋଡ଼ି ନା ଆପଣଙ୍କର କିଛି ବଡ଼ିର ଲସ୍ ହେବ, ଆପଣଙ୍କର ପ୍ଲସ୍ ପଏଣ୍ଟ ହେବ। ଆପଣଙ୍କର ଯଦି ଫିଜିକାଲ୍ ପାଇଁ ସେ ଡାକିଦେଲା SSC, ଯଦି ଡାକିଦେଲା SSC, ତାହେଲେ ତ ଭଲ କଥା। ଯଦି ନ ଡାକିଲା, ଆପଣଙ୍କର ଫିଜିକାଲ୍ଟା ହିଁ ତ ରହିଥିବ ନା, ବଡ଼ିର କୌଣସି ଇଫେକ୍ଟ ରୋଗ ବି ହେବନି। ଏଇଆ ମାନିକି ଆପଣ ଫିଜିକାଲ୍ ପାଇଁ ଷ୍ଟାର୍ଟ କରିଦିଅନ୍ତୁ। ଆଉ ଅଳ୍ପ ଦିନ ସମୟ, ସେଇ ସମୟ ଭିତରେ ଜାଣିପାରିବେ ଆପଣଙ୍କ ନର୍ମାଲାଇଜେସନ୍ ସ୍କୋର୍ କାର୍ଡ଼, ନର୍ମାଲାଇଜେସନ୍ ହେଇଯିବ ବା ସ୍କୋର୍ କାର୍ଡ଼ ଆସିଯାଇଥିବ। ସ୍କୋର୍ କାର୍ଡ଼ ଆସିସାରିଲା ପରେ ସେତେବେଳକୁ ଭାବିବେ, ଭାଇ ଠିକ୍ କହୁଥିଲେ, ଆମେ ଫିଜିକାଲ୍ ପାଇଁ କାହିଁକି ଗଲୁନୁ, ଆମେ ରନିଂରୁ କଟିଗଲୁ। ସେଇଥିପାଇଁ କହୁଛି ଫିଜିକାଲ୍ ଲାଗିଯାଆନ୍ତୁ। ଫିଜିକାଲ୍ ଫିଟନେସ୍ ରଖିଥିବା ବି ଗୋଟେ ପ୍ରକାର ଶରୀର ପାଇଁ ଭଲ। ତା ପାଇଁ ବି ଆପଣ ଯଦି 5 କିଲୋମିଟରଟା ସେଠି ନ ମାରିପାରିବେ, ଲାଭ ନାହିଁ। ମାର୍କ ରଖିଥିବେ ଅଧିକା, କିନ୍ତୁ 5 କିଲୋମିଟର ମାରିପାରିବେ ନାହିଁ। ଆଉ କଟଅଫ୍ ବେଶୀ ହୁଅନ୍ତୁ ନାହିଁ, କମେଣ୍ଟ ବି ଏତେ ଆବଶ୍ୟକ ନାହିଁ। କିନ୍ତୁ ଯେତିକି କହିଦେଲି, ତା ଉପରେ ଯେଉଁମାନେ ରଖିଛନ୍ତି, ଫିଜିକାଲ୍ ପାଇଁ ଜଲ୍ଦି ଲାଗି ପଡ଼ନ୍ତୁ। 5 କିଲୋମିଟରଟା ଅଛି, ଆରାମସେ ଇଜିରେ ମାରିପାରିବେ। ଅଳ୍ପ ଦିନ ପ୍ରିପେୟାର କଲେ ଆରାମସେ, ଯଦି ଭଲସେ ଗୋଟେ ଷ୍ଟ୍ରାଟେଜି ସହିତ ଯଦି ଲାଗିବ, ମୁଁ କହିଦେବି। ଆଉ ନେକ୍ସଟ ଭିଡ଼ିଓ କେଉଁ ଉପରେ ଚାହୁଁଛନ୍ତି, ଆପଣ ମୋତେ କମେଣ୍ଟ କରିକି ବତେଇ ଦିଅନ୍ତୁ, ହଁ ଭାଇ, ଆମେ ଏଇ ବିଷୟରେ କହିଦେବୁ।
ମୁଁ ଜାଣିଛି ଆର ବର୍ଷ କ'ଣ କେମିତି ହେଇଥିଲା, ଡିଟେଲ୍ସ କେମିତି କ'ଣ, କେଉଁ ଷ୍ଟେପ୍ରେ କ'ଣ କ'ଣ ପ୍ରୋସେସ୍, ଡକୁମେଣ୍ଟ ସବୁ ମୁଁ କହିଦେବି ଡିଟେଲ୍ସ। ଆଉ କେଉଁ ଉପରେ ଭିଡ଼ିଓ ଚାହୁଁଛନ୍ତି, ଫିଜିକାଲ୍ ରିଲେଟେଡ଼୍ ଭିଡ଼ିଓ ଚାହୁଁଛନ୍ତି କି ଆପଣଙ୍କର ଡକୁମେଣ୍ଟ ରିଲେଟେଡ଼୍ ଭିଡ଼ିଓ ଚାହୁଁଛନ୍ତି, କେଉଁ କେଉଁ ଜାଗାରେ ଫିଜିକାଲ୍ ହେବ, କେମିତି ସେଠି କ'ଣ ପ୍ରୋସେସ୍, ତା ଉପରେ ଯଦି ଭିଡ଼ିଓ ଚାହୁଁଛନ୍ତି, ମୁଁ ଭିଡ଼ିଓ ନିହାତି ବନେଇଦେବି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ, ରହିଲି। ଦୟାକରି ଚ୍ୟାନେଲକୁ ଏଥର ଟିକେ ସବସ୍କ୍ରାଇବ୍ ବଢ଼େଇ ଦିଅନ୍ତୁ। ଭାଇ ମେହନତ କରୁଛି, ସବସ୍କ୍ରାଇବ୍ ବଢ଼େଇ ଦିଅନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ବି କରିଦିଅନ୍ତୁ ଏଇଭଳିଆ ନ୍ୟୁ ଅପଡ଼େଟ୍ ଇନଫର୍ମେସନ୍ ପାଇବା ଲାଗି। ଓକେ, ଜୟ ହିନ୍ଦ।